ଦେଖନ୍ତୁ, ଆମେ ତ 70-80 ଟାର୍ଗେଟରେ ଅଛୁ। ସତ କଥା, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି 10-15 କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ। ବର୍ତ୍ତମାନ 80+ ସୁନିଶ୍ଚିତ ଟାର୍ଗେଟ, 100 ନେବା, କିନ୍ତୁ ଜିତିବା ଆମେ 80 ପ୍ଲସ୍ରେ ରଖୁଛୁ, ଯେମିତି ସରକାର ହେଇପାରିବ। ନାଇଁ, ସେମିତି ତ ଡିକ୍ଲେୟାର ହେଇନି ବର୍ତ୍ତମାନ ସୁଦ୍ଧା। ନାଇଁ, ସେଟା ଟପ୍ ସିକ୍ରେଟ୍, ସେଟା ଉପର ଲେଭେଲ୍ ଅଛି, ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନାହିଁ। କିନ୍ତୁ ଯାହା ଆଭାସ ମିଳୁଛି, ସରକାର କରିବା ପାଇଁ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଗତକାଲିଠୁ ମିଟିଂ ଷ୍ଟାର୍ଟ ହେଇଯାଇଛି ଏବଂ ଅତି ଅଳ୍ପ ଦିନ ଭିତରେ ହିଁ କାର୍ଯ୍ୟକାରୀ ହେବାକୁ ଯାଉଛି। ମୁଁ କମେଇନି, ଆମେ ସେଟାକୁ ସତ୍ୟାସତ୍ୟକୁ ଆଧାର କରି 120 ଟାର୍ଗେଟ୍ ଥିଲା, 120କୁ ହିଁ ବେସ୍ କରିକି କାମ କରାଯିବ। କିନ୍ତୁ ଯେଉଁ ଫଳାଫଳକୁ ଆଧାର କରିକି 80+ ମାନେ 90 ବି ହେଇପାରେ। ଆମେ ସରକାର ଗଢ଼ିବା ପାଇଁ ମିନିମମ୍ ଯେତିକି ରିକ୍ୱାରମେଣ୍ଟ, ତାଠୁ 8-10ଟା ଏକ୍ସଟ୍ରା ସିଟ୍ ନେଇକି ଖେଳ ଖେଳିବାକୁ ଯାଉଛୁ।
ଘରର ଚାରିକାନ୍ଥ ଭିତରେ ବସି ରାଜନୀତିର ଗଣିତ କଷାଯାଏନି। ଗୋଟେ ସମୟ ଥିଲା, ସେଇମାନେ ଓଡ଼ିଶା ପାଇଁ ଅନେକ ଡାଇଲଗ୍ ଦେଇଛନ୍ତି। 120, କେତେବେଳେ ମିଶନ 120 କହିଛନ୍ତି, କେତେବେଳେ ବିଭିନ୍ନ କଥା କହିଛନ୍ତି। କିନ୍ତୁ କଥା ହେଉଛି, ସେମାନେ ଯେତେବେଳେ ଯାଉଛନ୍ତି ଗାଁ ଗହଳିକି, ଯେତେବେଳେ ଲୋକମାନଙ୍କ ପାଖକୁ, ସେତେବେଳେ ଗୋଟିଏ ଚିତ୍ର ଲୋକମାନଙ୍କ ଭିତରେ ଅଛି, ସିଏ ହେଉଛି ନବୀନ ପଟ୍ଟନାୟକ। ତେଣୁ ଏ କ୍ଷେତ୍ରରେ ଦେଖିଲା ବେଳେ ଆମେ ସେସବୁ କଥାରେ କୌଣସି ଗୁରୁତ୍ୱ ନାହିଁ ଆମ ପାଖରେ। ସେ ଗୌହାଟୀରେ ସମ୍ମିଳନୀ କରନ୍ତୁ କିମ୍ବା କେଉଁଠି ବି କରନ୍ତୁ, ସେ ତାଙ୍କ ଦଳର କାର୍ଯ୍ୟକାରିଣୀରେ ତାଙ୍କ ଦଳର ଷ୍ଟ୍ରାଟେଜି ବନେଇବେ, ତାଙ୍କ ଦଳର ବିଭିନ୍ନ କାର୍ଯ୍ୟକ୍ରମ ରଖିବେ। ଇଏ କିଛି ନୂଆ କଥା ନୁହଁ। କିନ୍ତୁ ବିଜୁ ଜନତା ଦଳ ତା ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏବଂ ଲୋକମାନଙ୍କ ପାଖରେ ଦଳର ସାଙ୍ଗଠନିକ ଶକ୍ତି ଏତେ ମଜବୁତ କରିଛି ଏବଂ ଲୋକମାନଙ୍କ ଭିତରେ ସରକାରୀ ବ୍ୟବସ୍ଥାକୁ ଏଭଳି ସୁଗମ ଭାବରେ ପହଞ୍ଚେଇଛି, ସେଥିରେ ଓଡ଼ିଶାରେ ଆମର କୌଣସି ଦ୍ୱିମତ ନାହିଁ। ଆମେ ପୁଣି ଥରେ ସରକାରକୁ ଆସିବାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଏଥିରେ ଦ୍ୱିମତ ନାହିଁ। ବିଜୁ ଜନତା ଦଳ ତା'ର ସମସ୍ତ ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ଏବଂ ବିଶେଷ କରି ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଅତ୍ୟନ୍ତ ମଜବୁତ ଅଛି। ଆମେ ସବୁବେଳେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଏସବୁ ବିଷୟରେ ସଚେତନ ଅଛୁ ଏବଂ ବିଜୁ ଜନତା ଦଳ ତା'ର କାର୍ଯ୍ୟକ୍ରମକୁ ଏତେ ଶାଣିତ ଢଙ୍ଗରେ ନେଇଥାଏ ଲୋକମାନଙ୍କ ପାଖକୁ। ସରକାରୀ ବ୍ୟବସ୍ଥା, ସରକାରୀ ଯୋଜନା 100% କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ଲୋକମାନେ କେମିତି ଉପକୃତ ହେବେ ଏବଂ ସିଧାସଳଖ ଭାବରେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳ ତା'ର କାର୍ଯ୍ୟକ୍ରମ ହାତକୁ ନିଏ।
ବିଜେପିର ଟାର୍ଗେଟ ହେଉଛି 80। ତା ଅର୍ଥ ଖସିଲା। ତା ଅର୍ଥ ଏଠି ଜଣାପଡ଼ୁଛି ବିଜେପି ତା ଟାର୍ଗେଟରେ ନାହିଁ, ଦିନକୁ ଦିନ ଖସି ଖସି ଯାଉଛି। ଏବଂ ବିଜୁ ଜନତା ଦଳ ତାଙ୍କର ଟାର୍ଗେଟ ବି ଅଛି, ତାଙ୍କ ଟାର୍ଗେଟ ବି ଅଛି। କଂଗ୍ରେସ ଦଳ, ଆମ ସଭାପତି କହିଛନ୍ତି 9ରୁ 90। ହେଲେ 147 ସିଟ୍ରେ ବିଜେପି ନେଇଗଲା 80, ବିଜେଡ଼ି 120, କଂଗ୍ରେସ 90। ଆଉ କିଛି ସିଟ୍ ବଢ଼େଇ ଦେବାର ଆବଶ୍ୟକତା ରହିଛି।